କେବେ କେବେ କିଛି ନୂଆ କରିବା ପାଇଁ ପୁରୁଣା ଜିନିଷକୁ ଛାଡ଼ିବା ପାଇଁ ପଡ଼ିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋପଫୁଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ଛୋଟ ଛୋଟ ଅଭ୍ୟାସ କରିବା, ଯାହାକି ଆମ ଲାଇଫରେ କିଛି ପରିବର୍ତ୍ତନ ଆଣିପାରିବ। ଫ୍ରେଣ୍ଡସ୍, କେବେ କେବେ ଏମିତି ଲାଗେ କି ନିଜ ଲାଇଫକୁ ନିଜେ ଚେଞ୍ଜ କରିଦେବା ପାଇଁ। ଏଇଟା ସେତେବେଳେ ସମ୍ଭବ ଯେତେବେଳେ ଆମେ ମେଣ୍ଟାଲି ପ୍ରିପେୟାର ହେବା। ସକାଳୁ ସକାଳୁ ଥରେ ଯାଇ ଖୋଲା ପବନରେ ଆପଣ ବୁଲି ଆସନ୍ତୁ, ଦେଖିବେ ମନ ପୁରା ଶାନ୍ତ ହେଇଯିବ। ଏକୁଟିଆ ନିଜ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ନିଜକୁ ନିଜେ ଟାଇମ୍ ଦିଅନ୍ତୁ। ଦେଖିବେ ଆପଣ ମାନେ ଯଦି ମେଣ୍ଟାଲି ଡିଷ୍ଟର୍ବ ଥିବେ ୟା କୌଣସି ଡିସିଜନ୍ ନିଜେ ନେଇପାରୁନାହାନ୍ତି, ତାହେଲେ ସବୁ ପ୍ରୋବ୍ଲେମର ସମାଧାନ ହେଇଯିବ। ଆପଣଙ୍କର ସିଡ୍ୟୁଲ୍ ଏମିତିକି ଧରନ୍ତୁ ଆପଣଙ୍କୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଟାଇମ୍ ମିଳୁନି, ତ ଆପଣମାନେ ଇଭିନିଂରେ ବି ୱାକ୍ ୟା ଏକ୍ସରସାଇଜ୍ କରିପାରିବେ। ଫ୍ରେଣ୍ଡସ୍, ଇଭିନିଂ ମାନେ ତା ନୁହେଁ ରାତିରେ କରିବା। ରାତିରେ ଯଦି ଆମେ ଏକ୍ସରସାଇଜ୍ କରୁଛେ, ତାହେଲେ ଆମ ବଡି ଆକ୍ଟିଭ ମୋଡ଼କୁ ଚାଲିଯାଏ। ଆକ୍ଟିଭ ମୋଡ଼କୁ ଚାଲିଗଲେ ଆପଣମାନେ ତ ଜାଣିଛନ୍ତି ରାତିରେ କ'ଣ ହୁଏ କି ଏନର୍ଜେଟିକ୍ ଫିଲ୍ ହେଇଥାଏ, ଆଉ ଏନର୍ଜେଟିକ୍ ଫିଲ୍ ହେଲା ମାନେ ନିଦ ଜଲ୍ଦି ଆସିବନି। ସେଥିପାଇଁ ଆପଣମାନେ ଯଦି ୱାକିଂ କରୁଛନ୍ତି, ତାହେଲେ ମର୍ଣ୍ଣିଂରେ କରନ୍ତୁ, ନହେଲେ ଇଭିନିଂରେ କରନ୍ତୁ। ଯଦି ଇଭିନିଂରେ କରୁଛନ୍ତି, ତାହେଲେ ସନ୍ଧ୍ୟା 7ଟା ପୂର୍ବରୁ ୱାକ୍ କରନ୍ତୁ ବା ଏକ୍ସରସାଇଜ୍ ପୁରା ସାରି ଦିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ କହିବି, ଆମ ଯେଉଁ ହାଉସ୍ ୱାଇଫ୍ ରହିଲେ ୟା ହୋମ୍ ମେକର୍ ୟା ୱାର୍କିଂ ଲେଡ଼ି, ସକାଳ ଟାଇମ୍ଟା ତାଙ୍କ ପାଇଁ ବହୁତ ଡିମାଣ୍ଡିଂ ଥାଏ। ସେଥିପାଇଁ ମର୍ଣ୍ଣିଂ ଟାଇମ୍ରେ ଟାଇମ୍ ବାହାର କରିବା ବହୁତ କଷ୍ଟ ହେଇଯାଇଥାଏ। ତେଣୁ ଆପଣମାନେ ମର୍ଣ୍ଣିଂ ଜାଗାରେ ଇଭିନିଂ ଏକ୍ସରସାଇଜ୍ କରିପାରିବେ। ମର୍ଣ୍ଣିଂ ଟାଇମ୍ରେ କ'ଣ ହେଇଥାଏ କି ଆମର ୱାର୍କ ଲୋଡ଼୍ ବେଶୀ ଥାଏ, ସେଥିପାଇଁ ଏକ୍ସରସାଇଜ୍ ଆମେ ନା ବେଶୀ ଲମ୍ବା ଟାଇମ୍ କରିନଥାଉ। ଫ୍ରେଣ୍ଡସ୍, ତଥାପି ଆଜି ଜୟର ଛୁଟି ଥିଲା, ସକାଳୁ ଟାଇମ୍ ବାହାର କରିକି ମୋତେ ଯେତିକି ଟାଇମ୍ ମିଳିଲା ସେତିକି ଟାଇମ୍ ମୁଁ ମାନେ ୱାର୍କଆଉଟ୍ କରିକି ପଳେଇ ଆସିଲି। ଏବେ ସିଡ଼ି ଝାଡ଼ୁ କରୁଛି। ଝାଡ଼ୁ ସରିଗଲା, ଏବେ ସିଡ଼ି ତଳ ଝାଡ଼ୁ କରିକି ମୁଁ ବାହାରକୁ ପଳେଇ ଆସିଲି। ବାହାର ତ ପୁରା ଝାଡ଼ୁ କରିବିନି, ଅଧା ଝାଡ଼ୁ କରିକି ଛାଡ଼ିଦେବି, କାରଣ ବାହାର ଝାଡ଼ୁ କରିବା ପାଇଁ ନା ଗୋଟେ ଲେଡ଼ି ଆସୁଛି। ସେ ଯେଉଁଦିନ ନ ଆସେ ସେଦିନ ମୁଁ ଝାଡ଼ୁ କରେ, ନହେଲେ ମୋ ସାମ୍ନାବାଲା ଦିଦି ଝାଡ଼ୁ କରନ୍ତି। ତ ଚାଲନ୍ତୁ, ଏବେ ମୁଁ ଫଟାଫଟ ଗାଧେଇକି ପଳେଇ ଆସିବି। ଆଉ ଆଜି ମୁଁ ପ୍ଲାନିଂ କରିଥିଲି ସକାଳ ବ୍ରେକଫାଷ୍ଟରେ ଗୋଟେ ଦହି ମାନେ ଦେଇକି ଗୋଟେ ବ୍ରେକଫାଷ୍ଟ ବନେଇବି, କିନ୍ତୁ ପରେ ସେ ପ୍ଲାନ୍ଟା ମୋର ଚେଞ୍ଜ ହେଇଯାଇଥିଲା। ତ ଯାହା ହଉ, ଆଗରୁ ତ ପ୍ଲାନ୍ କରିଦେଇଥିଲି, ଦହି ତ ରାତିରେ ବସିବା ପାଇଁ ଭୁଲି ଯାଇଥିଲି। ଫ୍ରେଣ୍ଡସ୍, ମୁଁ କହିଲି ସକାଳେ ଯାଉଛି ବସେଇଦେବି, ମୋ ପାଖରେ ଏବେ 3.5 4 ଘଣ୍ଟା ଟାଇମ୍ ଅଛି। ତ କ୍ଷୀରକୁ ହଟକେସ୍ରେ ଦେଇଦେଲି, ତାକୁ ଟିକେ ଥଣ୍ଡା ପାଣିରେ ବସେଇଦେଲି। ଯେମିତି ହାଲକା ମୋର ଥଣ୍ଡା ହେଇଗଲା, ସେଥିରେ ମୁଁ ବସା ଦେଇକି ତାକୁ ଗୋଟେ ଟର୍କିସ୍ ଟାୱେଲ୍ ଗୁଡ଼େଇ ଦେଇକି ପଳେଇ ଆସିଲି ଫ୍ରେଣ୍ଡସ୍, ତୁଳସୀ ଚଉରା ପୂଜା କରିବା ପାଇଁ। ଠାକୁର ପୂଜା କରିନି, ମୁଁ କହିଲି ଯାଉଛି ଚଉରାରେ ପାଣି ଦେଇକି ପୂଜା କରିକି ପଳେଇ ଆସିବି। ବର୍ଷାଟା ଉଠେଇଛି, ଯଦି ବର୍ଷାଟା ହେବ ନା ଫେରେ ଓଦା ହେଇଯିବି। କରିକି ସାଙ୍ଗେ ସାଙ୍ଗେ ଉପରକୁ ଆସିଛି। ମୋତେ ମିନତି ଡାକିଲା, "ଦିଦି, ଏ ଜରିଟା ଟିକେ ଟେକି ଦିଅ, ମୁଁ ଏବେ ଏଇ ବାହାରଟା ଧୋଇବି।" ତ ଫେର ଫଟାଫଟ ଦୌଡ଼ିକି ଗଲି। ଏଇ ଜରି ତଳ ପର୍ଯ୍ୟନ୍ତ ଓହଳିଛି ନା, ଯେତେବେଳେ ତଳଟା ଧୁଆ ହେବ, ଯାହା ବି ପତ୍ର ଫତ୍ର ପଡ଼ିଛି, ବାଲି ପଡ଼ିଛି, ସବୁ ଆସି ଏଇ ଜରିରେ ଲାଖିକି ରହିବ। ସେଥିପାଇଁ ଦୌଡ଼ିକି ଆସିଲି, ଜରି ଟେକିଦେଲି। ତାପରେ ଆଜି ଭାବିଥିଲି କି ଠାକୁର ପାଇଁ ଗୋଟେ ମାଳ କରିବି। ସତରେ ଯେଉଁଦିନ ମାନେ ଯାହା ବି ପ୍ଲାନ୍ରେ କାମ କରୁଥିବେ, ଦେଖିବେ ସେ ପ୍ଲାନ୍ ଜମା ବି ସକ୍ସେସ୍ ହୁଏନି। ମାଳ ସିନା କଲି, ଆପଣ।
ଆପଣମାନଙ୍କୁ ଦେଖେଇବି, ଠାକୁରଙ୍କୁ ଛୋଟ ହେଇଗଲା, ସୂତା ଟିକେ ଛୋଟ ହେଇଗଲା। ଫୁଲ ତ ଥିଲା ଏଠି, ମାନେ ଗଙ୍ଗଶିଉଳି ଫୁଲ, ଯେଉଁ ସିଙ୍ଗାରହାର ଫୁଲ କୁହନ୍ତି ନା, ବର୍ଷ ସାରା ଫୁଟୁଥାଏ। ଆଉ ସେ ତ ଛୋଟ ଛୋଟ ଫୁଲ, ଠାକୁରଙ୍କୁ ଦେଲା ମାନେ ଆପଣ ସଜେଇ ପାରିବେନି ଆଉ ମେଞ୍ଚା ମେଞ୍ଚା ରଖିଦେବେ। ମୁଁ କହିଲି ଫୁଲ ତ ଅଛି, ଠାକୁରଙ୍କ ପାଇଁ ମାଳ କରିଦେଲେ ଠାକୁର ମାଳ ପିନ୍ଧିବେ। ଦେଖିଲାକୁ ମାଳ ବି ଛୋଟ ହେଇଗଲା। ମାଳ କରିକି ତାକୁ ରଖିଦେଇକି ଆସିକି ଆଗେ ଜୟକୁ ବ୍ରସ୍ କରିକି ତାକୁ ଖୋଇଦେଲି। ତାପରେ କପଡ଼ା ଗୁଡ଼ାକ ଧୋଇଥିଲି, କପଡ଼ା ଗୁଡ଼ାକ ମୁଁ ଆଗେ ରେଲିଂରେ ପକେଇଦେଲି। ରେଲିଂ ବି ପୋଛି ଦେଇଥିଲି। ଏବେ ତ ଡେଲି ଡେଲି ବର୍ଷା ହେଉଛି, ରେଲିଂ ପୋଛିବା ବି ନିହାତି ଦରକାର ପଡ଼ୁନି। ଖାଲି ଏମିତି ଟିକେ ଦାଗ ଟାଇପ୍ର ଲାଗିଥିଲା ବୋଲି ପୋଛିଦେଲି, ନହେଲେ ପୋଛିବା ପାଇଁ ପଡ଼େ। ଧୂଳି, ରାସ୍ତା କଡ଼ଟା ନା, ପୁରା ଧୂଳି ଜମିକି ରହିଥାଏ। କପଡ଼ା ପକେଇଲା ମାନେ କପଡ଼ାରେ ସବୁ ଯାକ ଧୂଳି ଲାଗିଯିବ। ଏବେ ଦେଖନ୍ତୁ, ମୁଁ ମାଳ ଦେଉଛି, କିନ୍ତୁ ଠାକୁରଙ୍କୁ ମାଳଟା ଛୋଟ ହେଇଗଲା। ଯାହା ହଉ, ଯେମିତି ହଉ, ଯାହା ମାନେ ଆଡ଼ଜଷ୍ଟ କରିକି ଟିକେ ଲମ୍ବା ସୂତା କରିକି ଠାକୁରଙ୍କୁ ପିନ୍ଧେଇ ଦେଲି। ଏବେ ମୁଁ ପୂଜା କରୁଛି। ଆଉ ଆଜି ବହୁତ ଡେରି ହେଇଗଲାଣି ଫ୍ରେଣ୍ଡ। ସକାଳୁ ସକାଳୁ ପୁରା ଉଠିଥିଲି, ଜୟର ଛୁଟି ଥିଲା ବୋଲି ଆଜି ମୁଁ 5ଟା 10ରେ ଉଠିଥିଲି। ଉଠିକି ପୁରା ତଳ ଉପର ହେଉଛି, ଏପର୍ଯ୍ୟନ୍ତ ହେଇଗଲାଣି। ଆଉ ଚାଲନ୍ତୁ, ମୁଁ ଏବେ ପୂଜା ସାରିବି। ଆଉ ଯେଉଁ ବ୍ରେକଫାଷ୍ଟ ପ୍ଲାନ୍ଟା କରିଥିଲି ନା, ଏବେ ତାକୁ ଚେଞ୍ଜ କରିଦେଲି। ମୁଁ କହିଲି ବହୁତ ଦିନ ହେଇଗଲାଣି, ପାଗଟା ବି ଭଲ ଦେଇଛି, ଆଉ ପକୁଡ଼ି ହରିକା କିଛି ବି ବନେଇନି, ଆଜି ଟିକେ ଦେଖିବା ପକୁଡ଼ି ବନେଇଦେବା। ତ ଦେଖନ୍ତୁ, ଆଳତି ମୋର ହେଇଗଲାଣି। ଆପଣମାନେ ବି ଆଳତି ନିଅନ୍ତୁ।
ଦହିଟା ବସେଇଥିଲି ନା, ସେଇଟା ଚେକ୍ କରୁଛି, ରୁହନ୍ତୁ। ବଢ଼ିଆ ଭାବରେ ଦହି ବସିଯାଇଛି। ସପ୍ତାହରୁ ଉପରେ ହେଲାଣି ଦହି ବସେଇ ନଥିଲି। ତା ବସାଟାକୁ ଫ୍ରିଜରେ ରଖିଥିଲି। ଆଉ ଆଜି ସକାଳେ ଟିକେ ବ୍ରେକଫାଷ୍ଟର ପ୍ଲାନ୍ଟା ଅଲଗା ରଖିଥିଲି ଆଜି ବନେଇବି ବୋଲି। ଫେର ମୁଡ୍ ଚେଞ୍ଜ ହେଇଗଲା, ପ୍ଲାନ୍ ଚେଞ୍ଜ ହେଇଗଲା। ତ ଦହିଟାକୁ ଯାଉଛି ଫ୍ରିଜରେ ରଖିଦେବି, କାରଣ ଦହିରେ ଆଜି କିଛି କାମ ନାହିଁ। ଆଜି ଯେଉଁ ପ୍ଲାନ୍ଟା କରିଥିଲି ନା, ସେଇଟା ଯାଇକି କାଲି ମାନେ ସକାଳେ ବ୍ରେକଫାଷ୍ଟରେ ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏଇଟାକୁ ମୁଁ ରଖିଦିଏ। ବହୁତ କମ୍ ସମୟ ଭିତରେ ଦହି ବସିଯାଇଛି। ଟିକେ ନଖ ଉଷୁମ ରଖିଥିଲି ନା, ନଖ ଉଷୁମଠୁ ଟିକେ ଅଧିକ ଗରମ ରଖିଥିଲି, ଜଷ୍ଟ ଟିକେ, ବେଶୀ ନୁହେଁ। ବେଶୀ ରଖିଲା ମାନେ ଛେନା ଛିଡ଼ିଯିବ। ରଖିକି ତାକୁ କ'ଣ କରିଥିଲି ନା, ଯେଉଁ ବସାଟା ଦେଇକି ଗୋଳେଇ ଦେଲି। ଗୋଳେଇ ଦେଇକି ଟର୍କିସ୍ ଟାଉଲ୍ ଗୁଡ଼େଇ ଦେଇଥିଲି, ପୁରା ବଢ଼ିଆ ସେ ଗୁଡ଼େଇ ଦେଇଥିଲି। ଆଉ ଇଏ ସବୁ କାମ ସାରିଲା ବେଳକୁ ମୋତେ 3.5 ଘଣ୍ଟା ପାଖାପାଖି ହେଇଗଲାଣି। ଦହି ବସିକି ପୁରା ବଢ଼ିଆ ସେ ଦହି ବସିଯାଇଛି। ତ ତାକୁ ନା ମୁଁ ଏବେ ଫ୍ରିଜରେ ରଖିଦେଲି।
ପିଆଜ କାଟି ଦେଇଛି। ଆଳୁ ପିଆଜ କାଟିକି ତାକୁ ଧୋଇକି ରଖିଛି। ଆଉ ଆଳୁ ପିଆଜ ଦେଇକି ପକୁଡ଼ି ବନେଇବି। ସେଥିରେ ଟିକେ ଅଦା ଛେଚା ଦେଇଦେବି, ଜିରା ଟିକେ ଦେଇଦେବି, ଲୁଣ, ହଳଦୀ ଆଉ ଟିକେ ଜିରା ପାଉଡ଼ର ଦେବି, ଧନିଆ ପାଉଡ଼ର, ଏମିତି ମସଲା ଟିକେ ଟିକେ ପକେଇ କରିବେ ନା, ଟେଷ୍ଟ ବି ଚେଞ୍ଜ ହେଇଯିବ। ଭୃସଙ୍ଗ ପତ୍ର ଏବେ ହାତରେ ଛିଣ୍ଡେଇକି ପକେଇଦେଲି। ଦେଖିବେ, ଭୃସଙ୍ଗ ପତ୍ର ଆପଣ କାଟିକି ଯଦି ଦେଉଥିବେ, ତାକୁ ହାତରେ ଏମିତି ଛିଣ୍ଡେଇକି ପକେଇଦେବେ, ତା ଫ୍ଲେଭର ବହୁତ ବଢ଼ିଆ ଆସିବ। ଅଦା ଏବେ କୁଟିଦେଲି। ଆମ୍ବ କଷି ଅଦା ତ ନଥିଲା ମୋ ପାଖରେ, ଏଇ ଯେଉଁ ନର୍ମାଲ ଅଦା ସେଇଟା ହିଁ ଛେଚିକି ଦେଇଦେଲି। ଏବେ ଦେଖନ୍ତୁ, ଲୁଣ ଟିକେ ଦେଲି, ହଳଦୀ ଗୁଣ୍ଡ ଟିକେ ଦେଲି, ଟେଷ୍ଟ ହିସାବରେ ଲୁଣ ଦେଲି। ଲୁଣ ଟିକେ ଦେଲି ମାନେ ଟେଷ୍ଟ ହିସାବରେ ଲୁଣ ଦେଇଦେଲି। ତାପରେ ଜିରା ପାଉଡ଼ର ପକେଇଦେଲି। ଆଉ ବେସନ ଏବେ ଦେଇକି ଯେଉଁ ଗରମ ତେଲ ନା, ତା ଉପରେ ପକେଇଦେବେ, ଦେଖିବେ ପକୁଡ଼ି ବହୁତ କ୍ରିସ୍ପି ହେବ। ଆଉ ତାପରେ ତେଲ ବି ବହୁତ ଅଳ୍ପ ନେଇଛି। ପୁରା ଧୂଆଁଧାର ଗରମ ହେଲା ପରେ ପକୁଡ଼ି ପକେଇବେ, ତ କମ୍ ତେଲରେ ବି ଭଲ ପକୁଡ଼ି ବନିକି ରେଡ଼ି ହେଇଯିବ। ତ ମୁଁ ଏବେ ଫାଷ୍ଟ ଜୟ ପାଇଁ ବନେଇକି କାଢ଼ିଦେବି, ତାପରେ ମୋର ଯାଇକି କଞ୍ଚା ଲଙ୍କା ପକେଇବି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ହୋପଫୁଲି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସକାଳୁ ସକାଳୁ ଆପଣମାନେ ଭାବୁଥିବେ ପକୁଡ଼ିର ବ୍ରେକଫାଷ୍ଟ। ସତରେ ସନ୍ଧ୍ୟାବେଳେ ତ ମୁଁ ବିଶେଷ କିଛି ଘରେ ବନାଏନି କି ସନ୍ଧ୍ୟାବେଳେ ବି ଆମେ ଖାଉନା ଫ୍ରେଣ୍ଡସ୍। ଆପଣମାନେ ଜାଣିଛନ୍ତି, ଡିନର୍ ମାନେ ଜଲ୍ଦି କରିଦେଉ ସେଥିପାଇଁ। ଆଉ ଏଇ ଯେଉଁ ସଲ୍ଟ ଡବାଟା କେମିତି ହେଇଛି ଆପଣମାନେ।